ନମସ୍କାର। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ଆଜି ଆଲୋଚନାର ବିଷୟ ହେଉଛି 7 ନମ୍ବର, ପରିବର୍ତ୍ତିତ ଜୀବନଶୈଳୀରେ ଅନ୍ଧାନୁକରଣ, ପରମ୍ପରାର ଅନ୍ଧାନୁକରଣ। ଜୀବନ ପରିବେଶ ଆଜି ବହୁତ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆମର ପରମ୍ପରାକୁ ଅନ୍ଧ ଭାବରେ ଅନୁସରଣ କରି ଚାଲିଛୁ। ସେଥିରେ କିଛି ପରିବର୍ତ୍ତନ କରିବା ପାଇଁ ଆମେ ସ୍ୱଇଚ୍ଛାରେ ରାଜି ହୁଏ ନାହିଁ। ଛୋଟ ଛୋଟ ଉଦାହରଣ ଦେଖନ୍ତୁ, ପରିବେଶ କେମିତି ବଦଳି ଯାଇଛି। ଆଜିର ସମାଜରେ ଘର ଦ୍ୱାର ଇତ୍ୟାଦି ସବୁ ଜାଗାକୁ ପରିଷ୍କାର ପରିଶୁଦ୍ଧ କରିବା ପାଇଁ ଫିନାଇଲ୍ ବାହାରିଛି, କିନ୍ତୁ ପୁରାତନ ଯୁଗରେ ମାଟି ଘର କାନ୍ଥକୁ ପ୍ରତ୍ୟେକ ଦିନ ଶୁଦ୍ଧ ରଖିବା ପାଇଁ ସେଭଳି କିଛି ବସ୍ତୁ ନଥିଲା। ସେଥିପାଇଁ କଞ୍ଚା ଗୋବର କିଛିଟା ଜୀବାଣୁନାଶକ ଅଟେ, ତାକୁ ଆମ ପରମ୍ପରାରେ ସଂଯୋଗ କରାଯାଇଛି ବା ପରମ୍ପରାରେ ରହିଛି ଯେ ପ୍ରତ୍ୟେକ ଦିନ ସକାଳୁ ଦ୍ୱାରରେ ଏବଂ ବାହାର ଚଳପ୍ରଚଳ ଜାଗାମାନଙ୍କରେ ଗୋବର ପାଣି ଛିଞ୍ଚି ଦିଆଯାଏ, ଯେଉଁଟାକି ମେଡ଼ିକାଲରେ ଆପଣମାନେ ପ୍ରତିଦିନ ଦେଖୁଛନ୍ତି ଯେ ଫିନାଇଲରେ ଶୋଧନ ଚାଲିଛି। ରେଲୱେ ପ୍ଲାଟଫର୍ମ ଗୁଡ଼ାକରେ ଅନେକ ଲୋକ ସବୁଦିନ ଗତାଗତ ହେଉଛୁ, ଆମେ ଦେଖୁନି ଫିନାଇଲରେ ଶୋଧନ ହେଉଛୁ। ତ ସେଇଟା ବର୍ତ୍ତମାନ ଆଉ ଦରକାର କି? ଶୁଦ୍ଧ ରଖିବା ପାଇଁ ଉଦ୍ଦେଶ୍ୟ ଥିଲା ଏଇଆ ଆଜି ପୁରୁଣା ଯୁଗରେ ବା ପୁରାତନ ସମୟରେ ବା ଅତୀତରେ। କିନ୍ତୁ ସେଟାକୁ ଆମେ ଦେଖନ୍ତୁ ଏଭଳି ଭାବରେ କରୁଛୁ, ବେଳେବେଳେ ଗାଈର ଅଭାବ ହେତୁ ଆଜ୍ଞା କଞ୍ଚା ଗୋବର ସବୁଦିନ ମିଳେ ନା, ସେଇ 2 ଦିନର ସଂଗୃହୀତ 2 ଦିନର ପଚା ଗୋବରକୁ ମଧ୍ୟ ଦ୍ୱାର ସମ୍ମୁଖରେ ଦିଆହେଉଛି, ଆଉ ସେ ଚଲାବୁଲା ଜାଗାରେ ମଧ୍ୟ ଦିଆହେଉଛି। କେତେ ଶୁଦ୍ଧ ହେଉଛୁ ନା ପରା ଆମର ପବିତ୍ର ହେଉଛୁ। ପବିତ୍ର ମାନେ କ'ଣ? ବିଜ୍ଞାନ ଭାଷାରେ ପବିତ୍ର ଅନ୍ୟ ଏକ ଅର୍ଥ ହେଉଛୁ ଶୁଦ୍ଧତା, ପରିବେଶ ଶୁଦ୍ଧତା, ଜାଗା ଶୁଦ୍ଧତା। ଏବଂ ଯେତେବେଳେ ଆତ୍ମାର ଶୁଦ୍ଧତା କୁହାଯାଏ ସେତେବେଳେ ସେଇଟାକୁ କୁହାଯାଏ ପବିତ୍ର। ନହେଲେ ଜାଗା ପବିତ୍ର ଅର୍ଥ ଜୀବାଣୁ, ମାନେ ଜୀବାଣୁ ଶୁଦ୍ଧ ହେବା ଦରକାର। ଇଏ ଗୋଟେ ଅନ୍ଧାନୁକରଣ। ସମୟ ଥିଲା ସେଇଟା ଠିକ୍ ଥିଲା, କଞ୍ଚା ଗୋବର ଲେପ ଯେତେବେଳେ କି ଫିନାଇଲ୍ ବାହାରି ନଥିଲା। ଏବେ ପୁରା ଫିନାଇଲ୍ ଯୁଗ, ଆହୁରି ଅନ୍ୟାନ୍ୟ କିଛି ଜିନିଷ ଅଛି ଶୁଦ୍ଧ ହେବା ପାଇଁ। ତାହେଲେ ମାନେ ବାସିଆ ଗୋବର ଦେଇକି ଲାଭ କ'ଣ ଇତ୍ୟାଦି। ଆଉ ଗୋଟେ କଥାକୁ ଆସନ୍ତୁ, ଆଜିକୁ 30-40 ବର୍ଷ ତଳେ ପାଣିର ସ୍ତର ବିଶେଷ କମି ନଥିଲା, ଭୂମିରେ ଜଳସ୍ତର କମି ନଥିଲା, ଆଜି ବହୁତ କମିଯାଇଛି। ନଦୀ ଗୁଡ଼ିକ ବର୍ଷ ତମାମ ପ୍ରବହମାନ ଧାରାରେ ରହିଥାଏ, ଅର୍ଥାତ୍ ସବୁଦିନ ପାଣି ବହୁଥାଏ। କିନ୍ତୁ ଆଜି ଦେଖନ୍ତୁ ଖରାଦିନରେ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଶୁଷ୍କ, ବା ଗୋଟେ ଗୋଟେ ନଦୀରେ ଠାଏ ଠାଏ ଅଳ୍ପ ଅଳ୍ପ ପାଣି ଜମା ହେଇକି ରହିଥାଏ, ଯେଉଁଟାରେ କି ଗାଧେଇବା, ଝାଡ଼ା ପାଇଖାନା ଯିବା ସବୁ କାମ ସେଥିରେ ହୁଏ, ମଇଳା ଆବର୍ଜନା ମଧ୍ୟ ସେଥିରେ ପକାଇ ଦିଆଯାଇଥାଏ। ଅଥଚ ଆମର ନିୟମ ଅଛି, ଯେଉଁମାନଙ୍କର ନଦୀ ପାଖରେ ଅଛି ନଦୀରୁ ପାଣି ଆଣିକି ଆମେ ନଦୀକୁ ଯାଇ ଘଟୋତ୍ତୋଳନ କରିକି ପ୍ରାଣ ପ୍ରତିଷ୍ଠା କରିବା। ସେ ସମୟ ଥିଲା, ସେଇଟା ଠିକ୍ ଥିଲା। କ'ଣ ନା ନଦୀରେ ଘଟୋତ୍ତୋଳନ କରିକି ପାଣି ଆଣିକି ପ୍ରାଣ ପ୍ରତିଷ୍ଠା କରିବା ଠିକ୍। ହେଲେ ସେଇ ନଦୀର ସେଇ ଅବସ୍ଥା ଆଜି ଅଛି କି ନାହିଁ? ନଦୀ ଶୁଷ୍କ, ଯେଉଁ ପାଣି ଅଛି ସେଇଟା ପିଇବା ଅଯୋଗ୍ୟ, ଗାଧେଇବା ଅଯୋଗ୍ୟ, ଅଥଚ ଆମେ ସେଇଠୁ ହିଁ ଆଣିବା। ଚିନ୍ତା କରି ଦେଖିବା ଆଜ୍ଞା, ଜୀବନଶୈଳୀ ବହୁତ ପରିବର୍ତ୍ତନ ହେଇଯାଇଛି, ଅଥଚ ଆମେ ଏଇଭଳି ଢାଞ୍ଚା ଗୁଡ଼ା ଯଦି ଆମେ ରଖିବା ଦୁନିଆ ଆମକୁ କ'ଣ କହିବ? ମୁଁ ଅନୁରୋଧ କରୁଛି ବିଷୟକୁ ଆପଣ ଭଲ ଭାବେ ଚିନ୍ତା କରିବେ। ଏଗୁଡ଼ା ଅଶାନ୍ତ ମନ ସୃଷ୍ଟି ହେବନି। କିଛି ଲୋକ ହସୁଥିବେ, ହଁ ଆମର ପରମ୍ପରା ଠିକ୍, ସବୁ ଠିକ୍, ସବୁ ଠିକ୍। ନା ବାବୁ, ଯେଉଁ ସମୟରେ ଯେଉଁଟା ଚଳନୀୟ ସେଇଟା ସେଇ ସମୟରେ ଥିଲା, ବର୍ତ୍ତମାନ ସେଇଟା ଚଳନୀୟ ହେଇପାରିବନି। ଆଉ ଯଦି କରିବେ ବାଧ୍ୟ, କିଏ କାହାକୁ ମନା କରେ ଆଜ୍ଞା? କିଏ ତା ନିଆଁରେ ଯଦି ପଶିବ ବୁଡ଼ି ପୋଡ଼ି ମରିବ। ତ ଏଇ ଯେ ଆତ୍ମହତ୍ୟା କରୁଛନ୍ତି ଆସେମ୍ବଲି ଏଇ ଆମର ସଚିବାଳୟ ସମ୍ମୁଖରେ, ଆମର ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରି କାହାକୁ ମନା କରିବ? ଠିକ୍ ସେଇଭଳି ଯେଉଁଟା ଅଚଳ ନିୟମ, ଯେଟା କ୍ଷତି ଲାଭଦାୟକ ନୁହେଁ, ଅଥଚ ତାକୁ ଆମେ ମାନି ଚଳିବା, କାହାକୁ ବାଧ୍ୟ ନାହିଁ। କିନ୍ତୁ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ବୁଝନ୍ତୁ କଥା ଗୁଡ଼ାକ। ଏଇ ଗୋଟେ ଦେଖନ୍ତୁ, ଉପବାସର ଅର୍ଥ ଏବେ କ'ଣ? ଆମର ପୂଜା ପାର୍ବଣ ହେଲା ମାନେ ମା ମାଉସୀମାନେ, ପୁରୁଷ ଲୋକମାନେ ମଧ୍ୟ ଉପାସ ରହୁଛନ୍ତି। କ'ଣରେ ନା ପୂଜା ଉପାସନା ଅଛି, ତେଣୁ ଆମେ ଉପାସ ରହିବା। ଘରେ ଘରେ, ପ୍ରତି ଘରେ ଘରେ ଅନେକଙ୍କର ସ୍ତ୍ରୀ ଲୋକମାନଙ୍କୁ ଦେଖାଯାଉଛି ଯେ ପୂଜା ପାଠ ସାରିକି ଖାଦ୍ୟ ଖାଇଲା ବେଳକୁ ଦିନ 11, ସେତିକି ବେଳେ ସେମାନେ ପୂଜା ପାଠ ସାରିକି ଖାଦ୍ୟ ଖାଇବେ। ସକାଳୁ ଏତିକି ସମୟ ପର୍ଯ୍ୟନ୍ତ ସେମାନେ ଭୋକରେ ରୁହନ୍ତି। ଆଉ ସେମାନଙ୍କ ଗ୍ୟାଷ୍ଟ୍ରିକ୍ କେବେ ଛାଡ଼ିବନି କି ବିପି କେବେ ଛାଡ଼ିବନି ନା, କେବେ ବି ଛାଡ଼ିବନି। ସବୁବେଳେ ଗ୍ୟାଷ୍ଟ୍ରିକ୍ ମାଡ଼ି ରହିବ, ବିପି ଛାଡ଼ିବନି। ଆଉ ଦୀର୍ଘ ଦିନ ଗ୍ୟାଷ୍ଟ୍ରିକ୍ ବିପି ରହି ରହି ଶେଷକୁ ଡାଇବେଟିସ୍ ବି ଧରିବ। କାରଣ ଡାଇବେଟିସ୍ ଗୋଟିଏ ରୋଗ ନୁହେଁ କି ଅସରପା ଗୋଟିଏ ପକ୍ଷୀ ନୁହେଁ ଆଜ୍ଞା। ଅସରପା ଉଡ଼େ ସତ, କିନ୍ତୁ ପକ୍ଷୀରେ ଗଣତି ଯାଏନି। ଡାଇବେଟିସ୍ ରୋଗ ଭଳି ଦେଖାଯାଏ, କିନ୍ତୁ ଆପଣଙ୍କ ଜୀବନଶୈଳୀର କେବଳ ପରିବର୍ତ୍ତନଟା ହିଁ ଡାଇବେଟିସ୍। ଉପାସ କାହିଁକି ରହିବେ? ଉପାସ ନୁହେଁ ଆଜ୍ଞା। ପୁଣି ଟିକେ ସାହିତ୍ୟିକ ଆଡ଼କୁ ଯିବା। ଉପାସ ନୁହେଁ, ଉପବାସ। ଭଗବାନଙ୍କ ପାଖରେ କିଛି ସମୟ ଉପବାସ କରିବା, ଅର୍ଥାତ୍ ନିକଟରେ ବସିବା। ଆମେ କେବେ ନିକଟରେ ବସିବାର ସୁଯୋଗ ପାଇନି। ତେଣୁ ଏସବୁ ପୂଜା ପାଠ ଅନ୍ୟାନ୍ୟ ନୀତି ମାଧ୍ୟମରେ ଆମକୁ ଭଗବାନଙ୍କ ପାଖରେ ଉପବିଷ୍ଟ ହେବା ପାଇଁ ସୁଯୋଗ ମିଳେ, ଉପବାସ, ନିକଟରେ ବସିବା ପାଇଁ। କିନ୍ତୁ ତାକୁ ଅପଭ୍ରଷ୍ଟ କରିକି ଉପାସ କରିଦିଆଯାଇଛି, ମାନେ ଭୋକରେ ରୁହନ୍ତୁ। ହଁ, ଗୋଟେ ଦୃଷ୍ଟିରୁ ଉପାସ ଠିକ୍। କାହିଁକି ନା ବେଶୀ ଖାଇବା, ବେଶୀ ପାଣି ପିଇକି ଯଦି ଆମେ ଭଗବାନଙ୍କ ପାଖରେ ବସିବା, ଆମେ ବସିଥିବା ଧାଇଁ ଧାଇଁ ଆମକୁ ଏକ ଲାଗିବ, ଦୁଇ ମଧ୍ୟ ଲାଗିବ, ଆମେ ବିଚଳିତ ହେବ। ତେଣୁ ଉପାସ ଠିକ୍ ଯେ, କିନ୍ତୁ ଏଭଳି ଉପାସ ଠିକ୍ ନୁହେଁ। ଧରନ୍ତୁ ମୁଁ ଆଜି ସକାଳ 8ଟାରେ ମନ୍ଦିର ଯିବି, ସେଇଠି ଭଗବତ ଦର୍ଶନ କରିବି, ଅଧଘଣ୍ଟେ ରହିବି। ଓ ତାହେଲେ ମୁଁ ଅଳ୍ପ ପରିମାଣରେ ଶୁଖିଲା ଖାଦ୍ୟ ଖାଇବି, ବିସ୍କୁଟ ଖାଇଲି, ଅଧ ଗ୍ଲାସ ପାଣି ପିଇଦେଲି, ବାସ୍। ଏଥିରେ ବାରମ୍ବାର ପରିସ୍ରା ଲାଗିବ ନାହିଁ କି ପାଇଖାନା ଯିବାର ବି ପ୍ରୟୋଜନ ନାହିଁ। ଏଇଭଳି ଅଳ୍ପ ଆହାର କରିକି ଯଦି ଆମେ ଉପବାସ କରିବା, ଉପାସ ନୁହେଁ, ଉପବାସ କରିବା, ତାହେଲେ ତାର ଫଳ ପାଇବା। କିନ୍ତୁ ଆମର ସେ ପୁରା ଅନ୍ଧାନୁସରଣ, କିଛି ବୁଝିବାର ନାହିଁ। ଉପାସ ହେ ଗୋଟେ ହଉ ଦୁଇଟା ହଉ ବାସ୍, ରୋଗ ବି ଛାଡ଼ିବାର ନାହିଁ। ରୋଗୀ ତ ଘରେ ଘରେ ହେବେ, ରୋଗୀମାନଙ୍କ ପାଇଁ ଅନ୍ୟମାନେ ବି, ରୋଗୀ ତ ଶାରୀରିକ ମାନସିକ ଅଶାନ୍ତି ରହିବ, ରୋଗୀର ଗାର୍ଡ଼ିଆନ୍ ବା ଅଭିଭାବକ, ପରିବାର, ବନ୍ଧୁଜନ ମଧ୍ୟ ଅଶାନ୍ତି ରହିବେ। ଗୋଟିଏ ପରିବାର ଅଶାନ୍ତି ମାନେ ସେ କେବେ ସମାଜର ଶାନ୍ତି ସୃଷ୍ଟି କରିପାରିବନି ବା ଅନ୍ୟମାନଙ୍କୁ ସନ୍ତୋଷରେ ରଖିପାରିବନି। ନିଜ ସମ୍ଭାଳ, ନିଜ ରକ୍ଷଣ ଅସମ୍ଭବ, ସେ କାଉଁ ପରକୁ ରଖିବା? ଯେ ନିଜେ ଶାନ୍ତିରେ ରହିପାରିବନି, ଯେଉଁ ପରିବାର ଶାନ୍ତିରେ ନଥିବ, ସିଏ କେବେ ସମାଜକୁ, ପରିବେଶକୁ ଶାନ୍ତ ପରିବେଶ, ଶାନ୍ତ ପରିସ୍ଥିତି ଦେଇପାରିବ? ଅସମ୍ଭବ। ତେଣୁ ଏଇଭଳି ଭାବରେ ଅନେକ ଅଛି। ଯେମିତି ଗୋଟେ ଛୋଟ କଥା କହିବି, କଥା ଛୋଟ ଯେ କେତେ କିଏ ମୁଣ୍ଡରେ ଟୋପି ପିନ୍ଧନ୍ତି। ସେ ପରମ୍ପରା ଯେଉଁଠି ସୃଷ୍ଟି ହେଇଥିଲା, ଯେଉଁ ସମୟରେ ସୃଷ୍ଟି ହେଇଥିଲା, ସେତେବେଳେ ଧୂଳି ଜଡ଼ରେ ଭରପୁର, ପାଣି ଠୋପେ ପିଇବାକୁ ମିଳେନି। ତାହେଲେ ଗାଧେଇବେ କେମିତି? ଆଉ ଏ ଚୁଟିରେ ଯଦି ଧୂଳି ଝଡ଼ ମଇଳା ସବୁଦିନ ଜମିବ, ଆଉ ମୁଣ୍ଡଟା ଠିକ୍ ରହିବ କି ନା? ତେଣୁ ପ୍ରଥମ ସମସ୍ୟା, ଦେହରେ ଧୂଳି ଝଡ଼ ଲାଗିଲେ ଝାଡ଼ିଦେଲେ ଚାଲିଯିବ ଆଜ୍ଞା। ମୁଣ୍ଡରେ କେଶ ଭିତରେ ଧୂଳି ଜଡ଼ ଯଦି ରହିଲା, ଯିବ ନାହିଁ, ତାକୁ ଗାଧେଇବାକୁ ହେବ। ଏ ସବୁଦିନ ଏତେ ପାଣି ପାଇବେ କି? ତେଣୁ ଟୋପିଟେ ସବୁଦିନ ଲଗେଇଦେଲେ ବାସ୍, ଧୂଳି ଝଡ଼ରୁ ରକ୍ଷା ପାଇବା। ସେ ସମୟ, ସେ ସ୍ଥାନ ଏବଂ ସେ ସମୟ ଥିଲା। ଏବେ ଯେଉଁ ସ୍ଥାନରେ ଆଜି ଜଡ଼ ବିଜ୍ଞାନ ଦ୍ୱାରା ତେଲ ଖୋଳା ହେଉଛୁ, କୋଟିପତି, ପାଣିର ଅଭାବ ନାହିଁ ଆଜ୍ଞା। ଯନ୍ତ୍ର ବିଜ୍ଞାନ ଆଜି ତାଙ୍କୁ ମହାସମୁଦ୍ରରୁ ପାଣି ଆଣିକି ଘରେ ଘରେ ପାଣିର ବନ୍ୟା ହେଉଛି। ଡେଲି କେତେ ଗାଧେଇବେ? ଗାଧାନ୍ତୁ, କେତେ ମୁଣ୍ଡ ଓଦା କରି କରନ୍ତୁ, ପରିଷ୍କାର କରନ୍ତୁ। ଏବେ ଆଉ ତ ସେଗୁଡ଼ା କିଛି ଦରକାର ନାହିଁ। ଚିନ୍ତା କରନ୍ତୁ, କହୁ କହୁ କହୁଛି ଆଜ୍ଞା, ଟିକେ ବିବେଚନା କରିବେ ଭଲ କରି। ତେଣୁ ଅନେକ ପରମ୍ପରା ଗୁଡ଼ିକୁ ଆମେ ବର୍ତ୍ତମାନ ଭାବିଚିନ୍ତି ଧୀରେ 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 କିଛି ପରିବର୍ତ୍ତନ କରିବା ଉଚିତ, ଯଦ୍ୱାରା ଏହା ମଧ୍ୟ ବିଶ୍ୱକୁ ଶାନ୍ତି ଦେବ। ପରମ୍ପରା ହିସାବରେ ସେ ସମୟରେ ବହୁତ ଗଭୀର ପାଠ ଅଛି। ରାଜରାଜୁଡ଼ା ସମୟ ହେତୁ ବହୁତ ନାରୀ ପରମ୍ପରା ବି ଅନେକ କିଛି ଥିଲା। ଏବେ ସମସ୍ତେ ଶିକ୍ଷିତ, ସମସ୍ତେ ସବୁ ବୁଝୁଛୁ। ତେଣୁ ଅନେକ ପରମ୍ପରା ମନୁ ସଂହିତାରେ କ'ଣ ଅଛି କି ଅନ୍ୟାନ୍ୟ ଧର୍ମ ପୁସ୍ତକରେ କ'ଣ ଅଛି, ସେଗୁଡ଼ାକ ସେ ପରିସ୍ଥିତି ନେଇକି ଲେଖା ହେଇଥିଲା। ମୁଁ ସେଗୁଡ଼ାକ ଗ୍ରହଣ ମାନେ ସମ୍ମାନ ଦେଉଛି ସେ ପରିବେଶ ସମୟ ନେଇକି। ବର୍ତ୍ତମାନ ସେ ପରିବେଶ ସମୟ ଅନେକ ବଦଳି ଯାଇଛି। ତେଣୁ ଆଜି ଆମେ ମଣିଷ ସମାଜରେ ସେଥିରେ ମଧ୍ୟ କିଛି କିଛି ପରିବର୍ତ୍ତନ ଢାଞ୍ଚାକୁ ଗ୍ରହଣ କରିବା, ଯେଟା ଆମ ପାଇଁ ମଙ୍ଗଳମୟ ହେବ। ସୁତରାଂ ପରମ୍ପରାର ଅନ୍ଧାନୁସରଣରୁ କିଛିଟା ପରିବର୍ତ୍ତିତ ହେବା ଉଚିତ। ନମସ୍କାର।